ଆଗାମୀ ଦିନରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ଇସିଆଇଙ୍କ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିଠୁ ଇଭିଏମ୍ ଡେମନଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଆଜି ଅର୍ଥାତ୍ ଜାନୁଆରୀ 12 ତାରିଖରୁ ଫେବୃଆରୀ 28 ତାରିଖ ଯାଏଁ ସମସ୍ତ ଗାଁରେ, ସମସ୍ତ ପଞ୍ଚାୟତରେ ଇଭିଏମ୍ ଡେମନଷ୍ଟ୍ରେସନ୍ ହେବ। ତ ଆଜିର ଜାନୁଆରୀ 12 ତାରିଖରେ ଉମରକୋଟ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କାର୍ଯ୍ୟାଳୟଠାରେ ତା'ର ଶୁଭାରମ୍ଭ କରାଯାଇଛି। ବର୍ତ୍ତମାନ ଆପଣ ମୋ ପଛପଟେ ଦେଖିପାରୁଛନ୍ତି, ଇଭିଏମ୍ ଡେମନଷ୍ଟ୍ରେସନ୍ ଭେହିକେଲ୍ ବର୍ତ୍ତମାନ ଅଛି। ସେଇ ଭେହିକେଲ୍ରେ ଆମର ସେକ୍ଟର ଅଫିସର, ବିଏଲ୍ଓ ସମସ୍ତେ ପ୍ରେଜେଣ୍ଟ ରହିକି ଗାଁ ଗାଁ ଯାଇକି ଲୋକମାନଙ୍କୁ ଇଭିଏମ୍ କେମିତି ତାକୁ ଭୋଟ ଦେବେ, ଇଭିଏମ୍ ଡେମନଷ୍ଟ୍ରେସନ୍ କେମିତି କରିବେ, ପ୍ରତ୍ୟେକଟି ଲୋକଙ୍କୁ ସେମାନେ ବତେଇବେ। ଆପଣମାନେ ମୁଁ ଯେମିତି କହି ଆସୁଥିଲି, ଜାନୁଆରୀ 12ରୁ ଫେବୃଆରୀ 28, ଅର୍ଥାତ୍ ଆମର ଏଠି ଦୁଇଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, 73 ଏବଂ 74। 73 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 13 ଦିନ ଏବଂ 74 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ 19 ଦିନ ଧରି ଏହି ଡେମନଷ୍ଟ୍ରେସନ୍ ପ୍ରକ୍ରିୟା ଚାଲୁ ରହିବ। ଫେବୃଆରୀ 28ରେ ଏହା ସମାପ୍ତ ହେବ। ନା, ସେଗୁଡ଼ା କିଛି ଆସୁନାହିଁ। ଆପଣମାନେ ତ ଜାଣିଛନ୍ତି, ସେଇଟା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ declare କରିବେ। ଆମକୁ ଯେତିକି ଇନଷ୍ଟ୍ରକ୍ସନ୍ ଆସିଛି, ଜାନୁଆରୀ 12ରୁ ଫେବୃଆରୀ 28 ତାରିଖ ଧରିକି ଆମମାନେ ଏହି ଇଭିଏମ୍ ଡେମନଷ୍ଟ୍ରେସନ୍ ପ୍ରତ୍ୟେକ ଗାଁ ଗଣ୍ଡାରେ ଚାଲୁ ରଖିବୁ।